ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ, ହଁ, ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ।
ସବୁ ଜନମରେ ମୁଁ ତୋ ପାଇଁ, ଏଇଟା କାହାକୁ?
ଅଗଷ୍ଟ 10 ତାରିଖ ଦିନ ଟେଲିଭିଜନରେ ଆପଣମାନେ ଦେଖିପାରିବେ ଘରେ ବସିକି ନିଜ ଫ୍ୟାମିଲି ସହିତ ସନ୍ଧ୍ୟା 6:30ରେ ପାରି କରିବେ ଭୋଳାଶଙ୍କର 4। ତ ନିହାତି ବହୁତ ଏକ୍ସାଇଟେଡ଼ ଅଛି। ବହୁତ ସୁନ୍ଦର ହେଇଛି ପ୍ରତ୍ୟେକଟି ଗୀତ। ମୁଁ ତ ଗୀତ ବିଷୟରେ ହିଁ କହିପାରିବି, because movie ବିଷୟରେ ମୁଁ ଜାଣିନି। ମୁଁ ବି ୱେଟ୍ କରିଛି ଅଗଷ୍ଟ 10 ତାରିଖ ଦିନ ଦେଖିବା ପାଇଁ ଫ୍ୟାମିଲି ସହିତ। ସୋ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି ମୁଁ ଯେତିକି ଶୁଣିଛି। ଆମ ସମସ୍ତଙ୍କ ଫେଭରେଟ୍ ବୈଦ୍ୟ ସାର୍ ତାକୁ କମ୍ପୋଜ୍ କରିଛନ୍ତି, ବୈଦ୍ୟନାଥ ଦାସ ସାର୍। ମୁଁ ଯେଉଁ ଗୀତଟି ଗାଇଛି, ରୋମାଣ୍ଟିକ୍ ଗୀତଟି, ତାକୁ କମ୍ପୋଜ୍ କରିଛନ୍ତି, ମାନେ ଲିରିକ୍ସରେ ସଜେଇଛନ୍ତି ଅରୁଣ ମନ୍ତ୍ରୀ ସାର୍। ଏକ୍ସାଇଟେଡ଼ ଅଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ ମୁଭିଟି।
ଗୀତରୁ ଦୁଇ ପଦ।
ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ, ହଁ, ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ।
ସବୁ ଜନମରେ ମୁଁ ତୋ ପାଇଁ, ଏଇଟା କାହାକୁ କୁହାଯାଉଛି?
ଆଜ୍ଞା?
କହୁଛନ୍ତି ସବୁ ଜନମ?
ଏଇଟା ମୁଭି ଦେଖିଲା ପରେ ହିଁ ଜାଣିପାରିବେ, ମୁଁ ବି ଜାଣିନି।
ଆଚ୍ଛା, ଗେଟଅପ୍ କେମିତି ଲାଗିଲା ସୁଜିତ?
ବହୁତ ବଢ଼ିଆ ଲାଗିଲା ବହୁତ। ମାନେ ମୁଁ ବି ଏଠି ପୋଷ୍ଟର ଦେଖିକି ମୋତେ ବି ବହୁତ ଭଲ ଲାଗୁଛି ଆଣ୍ଡ ଜାଣିବାକୁ ବି ଏକ୍ସାଇଟମେଣ୍ଟ ବଢ଼ିଯାଉଛି କି କ'ଣ ହେଇଥିବ ମୁଭିଟି, ଷ୍ଟୋରି କ'ଣ ହେଇଥିବ। ତ let's watch.
ଯୋଉ ପାର୍ଟ 3।
ଅଗଷ୍ଟ 10 ତାରିଖ ଦିନ ଟେଲିଭିଜନରେ ଆପଣମାନେ ଦେଖିପାରିବେ ଘରେ ବସିକି ନିଜ ଫ୍ୟାମିଲି ସହିତ ସନ୍ଧ୍ୟା 6:30ରେ ପାରି କରିବେ ଭୋଳାଶଙ୍କର 4। ତ ନିହାତି ବହୁତ ଏକ୍ସାଇଟେଡ଼ ଅଛି। ବହୁତ ସୁନ୍ଦର ହେଇଛି ପ୍ରତ୍ୟେକଟି ଗୀତ। ମୁଁ ତ ଗୀତ ବିଷୟରେ ହିଁ କହିପାରିବି, because movie ବିଷୟରେ ମୁଁ ଜାଣିନି। ମୁଁ ବି ୱେଟ୍ କରିଛି ଅଗଷ୍ଟ 10 ତାରିଖ ଦିନ ଦେଖିବା ପାଇଁ ଫ୍ୟାମିଲି ସହିତ। ସୋ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି ମୁଁ ଯେତିକି ଶୁଣିଛି। ଆମ ସମସ୍ତଙ୍କ ଫେଭରେଟ୍ ବୈଦ୍ୟ ସାର୍ ତାକୁ କମ୍ପୋଜ୍ କରିଛନ୍ତି, ବୈଦ୍ୟନାଥ ଦାସ ସାର୍। ମୁଁ ଯେଉଁ ଗୀତଟି ଗାଇଛି, ରୋମାଣ୍ଟିକ୍ ଗୀତଟି, ତାକୁ କମ୍ପୋଜ୍ କରିଛନ୍ତି, ମାନେ ଲିରିକ୍ସରେ ସଜେଇଛନ୍ତି ଅରୁଣ ମନ୍ତ୍ରୀ ସାର୍। ଏକ୍ସାଇଟେଡ଼ ଅଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ ମୁଭିଟି।
ଗୀତରୁ ଦୁଇ ପଦ।
ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ, ହଁ, ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ।
ସବୁ ଜନମରେ ମୁଁ ତୋ ପାଇଁ, ଏଇଟା କାହାକୁ କୁହାଯାଉଛି?
ଆଜ୍ଞା?
କହୁଛନ୍ତି ସବୁ ଜନମ?
ଏଇଟା ମୁଭି ଦେଖିଲା ପରେ ହିଁ ଜାଣିପାରିବେ, ମୁଁ ବି ଜାଣିନି।
ଆଚ୍ଛା, ଗେଟଅପ୍ କେମିତି ଲାଗିଲା ସୁଜିତ?
ବହୁତ ବଢ଼ିଆ ଲାଗିଲା ବହୁତ। ମାନେ ମୁଁ ବି ଏଠି ପୋଷ୍ଟର ଦେଖିକି ମୋତେ ବି ବହୁତ ଭଲ ଲାଗୁଛି ଆଣ୍ଡ ଜାଣିବାକୁ ବି ଏକ୍ସାଇଟମେଣ୍ଟ ବଢ଼ିଯାଉଛି କି କ'ଣ ହେଇଥିବ ମୁଭିଟି, ଷ୍ଟୋରି କ'ଣ ହେଇଥିବ। ତ let's watch.
ଯୋଉ ପାର୍ଟ 3।